Hello everyone, welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ଗୋଲାପ ଜାମୁନ। ଆଜ୍ଞା ହଁ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ଗୋଲାପ ଜାମୁନଟି କେଉଁଥିରେ ତିଆରି ହେଉଛି। ପାଉଁରୁଟିରେ ଆମେ ତିଆରି କରିବା ଗୋଲାପ ଜାମୁନ। ତେବେ ଚାଲନ୍ତୁ ଦେଖିନେବା ପାଉଁରୁଟିରେ କେମିତି ଗୋଲାପ ଜାମୁନ ତିଆରି ହେଉଛି। ତେବେ ଚାଲନ୍ତୁ ଜାଣିନେବା ପ୍ରଥମେ କ'ଣ କରିବା ନା, ପ୍ରଥମେ ଏଇ ଟାଇପ୍ର ବଡ଼ ବଡ଼ ସାଇଜ୍ର ଟିକେ ବ୍ରେଡ଼୍ ନେଇ ଆସିବେ। ବ୍ରେଡ଼୍ ଆଣିକି ତାକୁ ତାର ଯେଉଁ ଏଜେସ୍ ଗୁଡ଼ିକ ଅଛି ତାକୁ କାଟି ନେବେ ଭଲ ଭାବରେ କଇଁଚିରେ ହଉ, ଛୁରୀରେ ହଉ, ତାକୁ କାଟି ନେବେ। ଆଉ ଯଦି ଆପଣ ଚେରି ବ୍ରେଡ଼୍ ଆଣୁଛନ୍ତି, ଯେଉଁ ରେଡ଼୍ କଲର୍ କି ଗ୍ରୀନ୍ କଲର୍ ଯେଉଁ ଚେରି ଥାଏ, ସେଗୁଡ଼ାକୁ ବାହାର କରିଦେବେ ତାକୁ। ତାପରେ ବ୍ରେଡ଼୍ ଗୁଡ଼ିକୁ ତାର ଯେଉଁ ସାଇଡ଼୍ ଗୁଡ଼ାକୁ ଭଲ ଭାବରେ କାଟି ନେବେ। ଦେଖନ୍ତୁ, କଇଁଚି ସାହାଯ୍ୟରେ କି ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ାକୁ ଭଲ ଭାବରେ କାଟି ନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
କାଟି ସାରିବା ପରେ ତାକୁ ଗୋଟେ ବାଉଲରେ ରଖିଦେବେ। ବାଉଲରେ ଯେଉଁ ପାଉଁରୁଟି ରହିଲା ତାକୁ ଛୋଟ ଛୋଟ ଖଣ୍ଡ କରିକି କଇଁଚିରେ କାଟିଦେବେ, ନହେଲେ ହାତରେ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ତାକୁ ବାଉଲରେ ସବୁଗୁଡ଼ାକୁ ରଖିଦେବେ। ତେବେ ଦେଖନ୍ତୁ, ଏଠି ସବୁଗୁଡ଼ା ଏଠି କଟା ହେଇସାରିଛି ଆଉ ସବୁଗୁଡ଼ା ମଧ୍ୟ ଭଲ ଭାବରେ ତାକୁ ଛୋଟ ଛୋଟ କରିକି ରଖା ହେଇଛି। ତାପରେ ତା ଯେଉଁ ଏଜେସ୍ ଗୁଡ଼ା ଯେଉଁ ସବୁ ରହିଲା ତାକୁ ଗୋଟେ ଏବେ ପ୍ଲେଟ୍କୁ କାଢ଼ି ନେଇକି ରଖିନେବେ। ସେଇଟା ନଷ୍ଟ କରିବେ ନାହିଁ। ଆପଣମାନେ ରଖିକି ତାକୁ ମଧ୍ୟ ଚାରେ ପକେଇକି ଖାଇପାରିବେ। ଚାରେ ହଉ ନହେଲେ କ୍ଷୀରରେ ହଉ ପକେଇକି ତାକୁ ଖାଇପାରିବେ, ନଷ୍ଟ କରିବେ ନାହିଁ। ତେବେ ଚାଲନ୍ତୁ ଏବେ ବନେଇବା ଗୋଲାପଜାମୁ। ବନେଇବା ପାଇଁ ହେଲେ ତ ଶିରା ବନେଇବା ନିହାତି ଦରକାର। ତେବେ ଚାଲନ୍ତୁ ଶିରା ବନେଇବା କେମିତି ନା, ପ୍ରଥମେ ପାଣି ଦେଇଦେବା। ପାଣି ଦେଇ ସାରିବା ପରେ ସେଥିରେ ଦେଇଦେବା ଚିନି। ଚିନି ଦେଇ ସାରିବା ପରେ ଚିନି ଆପଣମାନେ ଅଧିକ ଦେବେ, କାରଣ ଶିରା ବନାଉଛନ୍ତି ମାନେ ଶିରାଟା ଟିକେ ଅଧିକ ମିଠା ହେବା ଦରକାର। ତ ଚିନି ସେଇ ଅନୁସାରେ ଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିବେ ଆଉ ଚିନିକୁ ତଳେ ଲାଗିବାକୁ ଦେବେନି, ତାକୁ ସେମିତି ଗୋଳଉଥିବେ ଭଲ ଭାବରେ ଚାମଚ ସାହାଯ୍ୟରେ। ପାଣିଟି ଟିକେ ଫୁଟି ଫୁଟି ଆସିଲେ ସେଥିରେ ଆଡ଼୍ କରିଦେବେ ଗୁଜୁରାତି ଗୁଣ୍ଡ। ଗୁଜୁରାତିକୁ ଭଲ ଭାବରେ ଛେଚି ଦେଇଥିବେ, ତାପରେ ସେଥିରେ ଆଡ଼୍ କରିଦେବେ। ତାପରେ ଏଇଠି ଶିରା ଆମର ସେ ପ୍ରସ୍ତୁତ ହେବା ଭିତରେ ଏବେ ଚାଲନ୍ତୁ ବନେଇଦେବା ପାଉଁରୁଟିର ଡୋଟ୍। ଦେଖନ୍ତୁ କ'ଣ କରିବେ ନା, ଯେଉଁ ପାଉଁରୁଟି ଆମେ ଖଣ୍ଡ ଖଣ୍ଡ କରିକି ରଖିଲେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଚକଟିବେ। ଦେଖନ୍ତୁ, ଏକାଥରେ ବେଶୀ କ୍ଷୀର ଦେଇଦେବେନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଚକଟିବେ।
Hold me close till I get up. Time is barely on our side. I don't wanna waste what's left.
ତେବେ ଦେଖନ୍ତୁ, ଏଇଠି ଆମର ପାଉଁରୁଟିଟି ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ପୁରା ଭିଜିଗଲାଣି। ଏବେ ତାକୁ ଭଲ ଭାବରେ ସବୁ ଗୁଡ଼ାକୁ ନେଇକି ଚକଟିବେ। ତ ଏଇଠି ଆମର ଶିରା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ଆଉ ଟିକେ ଫୁଟିଲେ ତାପରେ ଶିରାଟି ଆମର ଭଲ ଭାବରେ ଏଠି ପ୍ରସ୍ତୁତ ହେଇଯିବ। ହାତରେ ନେଇକି ମଧ୍ୟ ସେଇଟା ଦେଖିବେ କି ହାତ ଯଦି ଅଠା ଅଠା ଲାଗୁଥିବ, ତାହେଲେ ଜାଣିବେ କି ଶିରାଟି ପ୍ରସ୍ତୁତ ହେଇଗଲାଣି ବୋଲି। ତେବେ ଦେଖନ୍ତୁ, ଡୋଟି ଆମର ଭଲ ଭାବରେ ଚକଟିବେ, ଚକଟା ହେବ ଯେମିତି ସେଇଟା ଆପଣ ଲକ୍ଷ୍ୟ ରଖିବେ। ଆଉ ତାପରେ ହାତରେ ଟିକେ ତେଲ ନେଇକି ବି ଯଦି ଡୋଟିକୁ ଚକୁଡ଼ିବେ, ସେ ଆହୁରି ସଫ୍ଟ ହେବ ଆଉ ଭଲ ଭାବରେ ଆହୁରି ଚକଟି ହେବ। ତ ଦେଖନ୍ତୁ, ଭଲ ଭାବରେ ବାଉଲରେ ଚକଟିବେ। ଆଉ ଯଦି ବାଉଲରେ ଭଲରେ ଚକଟି ନ ହେଉଛି, ତାକୁ ମଧ୍ୟ ଫ୍ଲୋରକୁ ମାନେ ତଳକୁ କାଢ଼ିକି ମଧ୍ୟ ତାକୁ ଭଲ ଭାବରେ ଚକଟି ନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ତେବେ ଏଇଠି ଦେଖନ୍ତୁ, ଆମର ପାଉଁରୁଟିରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଗୁଳାଟି ବନିଗଲାଣି। ଏବେ ଏଇଠି ଶିରା ମଧ୍ୟ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ହାତରେ ନେଇକି ଦେଖିବେ, ଯଦି ହାତରେ ଟିକେ ଅଠା ଅଠା ଲାଗୁଥିବ ତ ଜାଣିବେ କି ଶିରାଟି ଏଇଠି ଆମର ପ୍ରସ୍ତୁତ ହେଇଗଲାଣି ବୋଲି। ତ ଏଠି ଶିରାଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଯେଉଁ ଗୁଳା ବନେଇଲେ ତାକୁ ଛୋଟ ଛୋଟ ଗୁଳାରେ ପରିଣତ କରିବା। ଯେମିତିକି ରସଗୋଲା ଆମର ଯେଉଁ ସାଇଜ୍ର ବନେ, ତାଠାରୁ ଆମେ ଟିକେ ଛୋଟିଆ ଛୋଟିଆ ଗୁଳା କରୁଛେ। ତ ଛୋଟିଆ ଛୋଟିଆ ଗୁଳା କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ସାଇଜ୍ ଭାବରେ ଗୋଟେ ପରେ ଗୋଟେ, ପୁରା ଗୋଟେ ପରେ ଗୋଟେ ବେଲିଯିବେ, ସରି, ଗୁଳା କରିଦେବେ। ତାପରେ ହାତରେ ତେଲ ନେଇକି ଗୁଳା କରିବେ, ଶୁଖିଲାରେ କରିବେନି। ହାତରେ ତେଲ ନେଇକି ଗୋଟେ ପରେ ଗୋଟେ ଗୁଳା କରିଦେବେ। ଆଠାରୁ ଆପଣ ବଡ଼ ସାଇଜ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଛୋଟିଆ ଛୋଟିଆର ସାଇଜ୍ର କରୁଛି। ଆପଣମାନେ ଚାହିଁଲେ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ସବୁ ଗୁଳାକୁ ଏବେ ଗୋଲ ଗୋଲ ସବୁ କରିଦେବେ।
Hold me close till I get up. Time is
ସବୁ ଗୁଳା ଗୁଡ଼ିକ ଏଠି ପୁରା ରେଡି ହେଇଗଲାଣି। ଏବେ ତାକୁ ଗରମ ଥିବା ତେଲରେ ପକେଇବା। କଡ଼େଇ ଗରମ କରିକି ତେଲକୁ ପୁରା ପ୍ରି ହିଟ୍ କରିକି ରଖିଥିବେ। ତାପରେ ସାଙ୍ଗେ ସାଙ୍ଗେ ଗୋଲାପଜାମୁକୁ ପକେଇବେ। ପକେଇ ସାରିବା ପରେ ଟିକେ ଲାଇଟ୍ ବ୍ରାଉନ୍ ପଡ଼ି ଆସୁଥିବ, ଟିକେ ଜଷ୍ଟ ଡାର୍କ କଲର୍ ପଡ଼ି ଆସୁଥିବ, ତାକୁ ସାଙ୍ଗେ ସାଙ୍ଗେ ତେଲରୁ କାଢ଼ି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲାପଜାମୁ ଗୁଡ଼ା ପୁରା ରେଡ଼ି ହେଇଯାଇଛି, ମାନେ ଭଲ ଭାବରେ ମଧ୍ୟ ଛାଣି ହେଇଯାଉଛି। କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି, ଦେଖିକି ଜାଣିପାରୁଥିବେ। ତାପରେ ୟାକୁ ଆମେ ଦେଇଦେବା, ଶିରାରେ ପକେଇଦେବା। ତେଲରୁ ଛାଣି ସାରିବେ, ତାପରେ ତାକୁ ଶିରାରେ ପକେଇଦେବେ। ଦେଖନ୍ତୁ, ଶିରାରେ ସବୁଗୁଡ଼ା ପକେଇଦେବେ। ତାପରେ ଆପଣମାନେ ଯଦି ହାତରେ ଯଦି ତେଲରେ ପକେଇ ପାରୁନଥିବେ, ଡର ଲାଗୁଥିବ, ତାହେଲେ ଏଇ ଯେଉଁ ଛଣା ସାହାଯ୍ୟରେ ମଧ୍ୟ ଆପଣମାନେ ପକେଇ ପାରିବେ। ଛଣାରେ ସବୁ ମାନେ ଗୁଳା ଗୁଡ଼ାକୁ ନେଇଯିବେ। ନେଇସାରିବା ପରେ କଡ଼େଇରେ ପକେଇଦେବେ। ଦେଖନ୍ତୁ, ସବୁ ଗୁଡ଼ାକୁ ଏକା ସାଙ୍ଗରେ ପକେଇ ନେବେ। ତାପରେ ତାକୁ ଅଳ୍ପ ସମୟ ପାଇଁ ଛାଡ଼ିଦେବେ। ଟିକେ ଲାଇଟ୍ ବ୍ରାଉନ୍ ପଡ଼ି ଆସିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ତାପରେ ତାକୁ ତେଲରୁ ଛାଣି ନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଦେଖନ୍ତୁ, ଏଇଠି ଗୋଲାପଜାମୁର କଲରଟି କେତେ ସୁନ୍ଦର ଆସିଛି। ତାପରେ ତାକୁ ତେଲରୁ ଛାଣିକି ଏବେ ସେଇ ଶିରାରେ ଦେଇଦେବେ। ଆଉ ଶିରାରେ ଟିକେ ଅଧିକ ସମୟ ରଖିବେ, ଯେମିତିକି ଯେତେ ଅଧିକ ସମୟ ରଖିବେ, ସେତେ ଗୋଲାପଜାମୁଟି ସଫ୍ଟ ହେବ ଆଉ ମିଠା ଅଂଶ ମଧ୍ୟ ଅଧିକ ଟିକେ ରହିବ। ତ ଦେଖନ୍ତୁ, ଗୋଲାପଜାମୁ ଏଇଠି ପୁରା ଏକଦମ ରେଡ଼ି ହେଇଯାଇଛି। ଆଉ ତାକୁ ଟିକେ ଅଧିକ ସମୟ ସେମିତି ଶିରାରେ ପକେଇକି ରଖିବେ। ତାପରେ ତାକୁ ପ୍ଲେଟକୁ କାଢ଼ି ନେବେ। ଦେଖନ୍ତୁ, ଗୋଲାପଜାମୁ ପୁରା ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ପାଉଁରୁଟିରେ ଗୋଲାପଜାମୁ ବନେଇ ପାରିବେ। ଏଇଟା ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲେ, ତ ଘରେ ନିହାତି ଭାବରେ ଏଇଟା ଟ୍ରାଏ କରିବେ। ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ଗୋଲାପଜାମୁ। ତ ଆଶା କରିବି ଆଜିର ଭିଡ଼ିଓଟି, ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଅତି ସହଜ, ଅତି ସହଜ ଭାବରେ ଆପଣମାନେ କରିପାରିବେ। ବେଶୀ କିଛି ଅଲଗା ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଦରକାର ନାହିଁ। ଖାଲି ପାଉଁରୁଟିରେ ଆପଣମାନେ ସୁନ୍ଦର ଗୋଲାପଜାମୁ ତିଆରି କରିପାରିବେ। ତ ଦେଖନ୍ତୁ, ଗୋଲାପଜାମୁଟି ମଧ୍ୟ ବହୁତ ସଫ୍ଟ ଆଉ ନରମ ମଧ୍ୟ ହେଇଛି। ଆପଣମାନେ ଘରେ ନିଜେ କରିଲେ ହିଁ ଜାଣିପାରିବେ। ତ ଆଶା କରିବି ଆଜିର ଭିଡ଼ିଓଟି, ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆଜିର ରେସିପିଟିକୁ ଆପଣମାନେ ଘରେ ଟ୍ରାଏ କରୁଛନ୍ତି, ଆପଣମାନଙ୍କ ରିଭ୍ୟୁ ଆମ ସହିତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ତ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି। ନମସ୍କାର।
Hold me close till I get up. Time is barely on our side.